ଆଇଏଏସ୍ ମନୀଷ ଅଗ୍ରୱାଲଙ୍କୁ ପୁଣି ସୁପ୍ରିମ୍ ଝଟକା। ମାଲକାନଗିରି ଜିଲ୍ଲାର ବହୁଚର୍ଚ୍ଚିତ ଜିଲ୍ଲାପାଳଙ୍କ ବ୍ୟକ୍ତିଗତ ସହାୟକ ଦେବନାରାୟଣ ପଣ୍ଡା ମୃତ୍ୟୁ ମାମଲାରେ ପୁଣି ବଢ଼ିଲା ତତ୍କାଳୀନ ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କ ଅଡୁଆ। ମନୀଷ ଅଗ୍ରୱାଲଙ୍କୁ ଟ୍ରାଏଲ୍ କୋର୍ଟରେ ଆତ୍ମସମର୍ପଣ ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଏହା ସହିତ ଉପଯୁକ୍ତ ବେଲ୍ ବଣ୍ଡ ଦାଖଲ କରିବା ପାଇଁ ଅଦାଲତ ତାଙ୍କୁ ଅନ୍ତରୀଣ ଜାମିନ ଦେଇପାରିବେ ବୋଲି ଆଦେଶ ଦେଇଛନ୍ତି। ତେବେ ମାଲକାନଗିରି ଏସ୍ଡିଜେଏମ୍ଙ୍କ ପକ୍ଷରୁ ବାରମ୍ବାର ନୋଟିସ୍ ହେଲା ପରେ ମଧ୍ୟ ମନୀଷ ଏବଂ ତାଙ୍କ ସହଯୋଗୀ କୋର୍ଟରେ ହାଜର ନ ହୋଇ ସମୟ ପରେ ସମୟ ଗଡ଼ାଉଥିଲେ। ଏବେ ପୁନର୍ବାର ଅନ୍ତରୀଣ ଜାମିନ ପାଇଁ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ, କିନ୍ତୁ ସର୍ବୋଚ୍ଚ ନ୍ୟାୟାଳୟର ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏବଂ ଜଷ୍ଟିସ୍ ଦୀପଙ୍କର ଦତ୍ତଙ୍କର ଦୁଇ ଜଣିଆ ଖଣ୍ଡପୀଠ ମନୀଷ ଏବଂ ତାଙ୍କ ସହଯୋଗୀଙ୍କୁ ମାଲକାନଗିରି ଏସ୍ଡିଜେଏମ୍ରେ ଆତ୍ମସମର୍ପଣ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଥାଉ କି ମନୀଷଙ୍କ ସହଯୋଗୀ ଭଗବାନ ପାଣିଗ୍ରାହୀଙ୍କର ଗତ 6 ମେ 2025ରେ ମାଲକାନଗିରି ଏସ୍ଡିଜେଏମ୍ରେ ଆତ୍ମସମର୍ପଣ କରିଥିବା ବେଳେ ମନୀଷ ଏବଂ ତାଙ୍କ ସହଯୋଗୀଙ୍କ ବିରୋଧରେ ଜାମିନ ବିହୀନ ଗିରଫ ପରୱାନା ଜାରି ହେବା ସତ୍ତ୍ୱେ ନା ମାଲକାନଗିରି ପୋଲିସ ସେମାନଙ୍କୁ ଗିରଫ କରିଛି, ନା ସେମାନେ କୋର୍ଟରେ ଆତ୍ମସମର୍ପଣ କରୁଛନ୍ତି। ତେବେ ଆଗାମୀ ଜୁନ୍ 20 ତାରିଖରେ ପରବର୍ତ୍ତୀ ଶୁଣାଣି ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।